ଯନ୍ତ୍ରଣା ଦେଉଛି ସୁଭଦ୍ରା। ଆଧାର ଲିଙ୍କ କରିବାକୁ ଆସି ଡାକଘରେ ପ୍ରସବ କଲେ ମହିଳା। ସାହାଯ୍ୟର ହାତ ବଢ଼ାଇ ନବଜାତକୁ ଚୋରି କରିନେଲେ ଅଜ୍ଞାତ। ସୁଭଦ୍ରା ଯୋଜନା ପାଇଁ ମା'ଠୁ ଅଲଗା ହୋଇଗଲା ନବଜାତ ଶିଶୁକନ୍ୟା। ଭଦ୍ରକ ଗ୍ରାମାଞ୍ଚଳ ଥାନା ମଉଦା ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ କରିବାକୁ ଆସି ଜନୈକ ମହିଳା ତାଙ୍କର ନବଜାତ ଶିଶୁକନ୍ୟାକୁ ହରାଇଥିଲେ। ଶିଶୁକନ୍ୟା ଚୋରି ହେବାର ୬ ଦିନ ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଅସହାୟ ମା, ଯାହାଫଳରେ ଏଭଳି ହୃଦୟ ବିଦାରକ ଖବର ଗଣମାଧ୍ୟମ ସାମ୍ନାକୁ ଆସିପାରିଛି। ଆଉ ମାମଲା ରୁଜୁ ହେବାର ୨ ଘଣ୍ଟା ମଧ୍ୟରେ ମା କୋଳକୁ ଫେରିଛି ଚୋରି ହୋଇଥିବା ନବଜାତ।
ସେଇଦିନ ମୁଁ ଏଇ ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ଆସିଥିଲି। ଆସିଲା ପରେ ଏଇଠି ମୋର ଏମିତି ହେବ ବୋଲିକି ମୁଁ ବି ଜାଣିଥିନି। ଯେମିତି ଏଇଗୁଡ଼ା ଟିକେ ବଥା ନାଗିଲା, ମୁଁ କହିନି ଏଇ ଛାଇର ଟିକେ ମୋର ବସିଯାଏ ଆଉ ଲୋକ ଗୁଡ଼ା ଫାଙ୍କା ହେଇଯାଆନ୍ତୁ, ମୁଁ ତାପରେ ଯାଇକି ମୋର ଆଧାର କାର୍ଡ଼ ଚେଞ୍ଜ କରିକି ମୋର ଘରକୁ ଫେରିମି। ଘରକୁ ବି ଆଉ ଫେରି ପାଇନି ନାହିଁ। ଏଇଠି ମୋର ଛୁଆଟା ବି ଜନ୍ମ ହେଇଗଲା। ଛୁଆଟା ଏଇଠି ଜନ୍ମ ହେଇଗଲା ଯେମିତି ମୁଁ ଆଉ ଯାଇପାରିନି ନାହିଁ କୁଆଡ଼େ ବି।
ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ସାରା ରାଜ୍ୟର ହିତାଧିକାରୀମାନେ କସରତ କରୁଥିବା ଦେଖାଦେଇଛି। ଏଥିପାଇଁ ଜନସେବା କେନ୍ଦ୍ର ଏବଂ ଡାକଘରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ୍। ସେଥିପାଇଁ ନିଜ ଆଧାର ଲିଙ୍କ ଏବଂ ପୋଷ୍ଟ ଅଫିସରେ ଜମା ଖାତା ଖୋଲିବାକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକଘରକୁ ଆସିଥିଲେ ମଉଦା ଗ୍ରାମର ଆସନ୍ନ ପ୍ରସବା ମାମୁନି ମୁଣ୍ଡା। ଭିଡ଼ ଥିବାରୁ ମାମୁନି ଗତ ୪ ତାରିଖ ରାତିରୁ ଡାକଘର ନିକଟରେ ଥିବା ଏକ ଦୋକାନ ବାରଣ୍ଡାରେ ଅପେକ୍ଷା କରିଥିଲେ। ତେବେ ସେହି ରାତିରେ ସେଠାରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ସେହି ସମୟରେ ପ୍ରସବକାଳୀନ ସାହାଯ୍ୟ କରିବାକୁ ଆଗେଇ ଆସିଥିବା ଜନୈକ ଅଜ୍ଞାତ ମହିଳା ପୀଡ଼ିତାଙ୍କ ଅସୁସ୍ଥତାର ସୁଯୋଗ ନେଇ ନବଜାତକ କନ୍ୟାକୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ଗୋଟେ ଗାଡ଼ିବାଲାକୁ, ଏଇ ଗାଡ଼ିବାଲାକୁ ଡାକିଲା। ସେଇ ଗାଡ଼ିବାଲାଟା ମୋତେ କହିଲା, ସେଇ ବୋଉଟା ବି ମୋ ସାଙ୍ଗରେ ରହିଲା। ସେଇ ଛୁଆଟାକୁ ସିଏ ଧୋଇଲା, ମୁଁ ଧରି ନାହିଁ ଛୁଆଟା। ହଁ, ଚିହ୍ନିଛି ଯେ ତା ନାଁଟା ବି ମୁଁ ଜାଣିନି। ସିଏ ଯେମିତି ନେଇଗଲା, ମୋତେ କହିଲା ର ଟିକେ ଏଇଠି ବସିଥା। ମୁଁ ତାକୁ କହିନି, ଆଗେ କହିନି ର ଟିକେ ମୁଁ ସେଣୁ ଆସେ ଟିକେ, ଆଉ ତୁ ଏଇଠି ଛିଡ଼ା ହେ ଟିକେ। ସିଏ ଯେମିତି ଛୁଆଟାକୁ ଧରିଲା, ସେଇଠୁ ମୁଁ ସେଇଆଡ଼ୁ ଟିକେ ଆସିନି। ସେଇଆଡ଼ୁ ଆସିକି ମୁଁ କହିନି ଚାଲୁନୁ ଘରକୁ ଯିବା, ର ଟିକେ ବସିଥା, ମୁଁ ଟିକେ ସେଇଆଡ଼ୁ ଆସେ। ସିଏ ଆସିଲା ନାହିଁ ଯେମିତି ଗୋଟେ ଗାଡ଼ିବାଲାଟା ମୋତେ ବାଟରେ ପାଇଗଲା, ଭଲ ଲୋକଟା ନି ସେଇଟା।
ଗତ ୩ ଦିନ ଧରି ଫେରାର ମହିଳା ଏବଂ ନିଜ ଜନ୍ମିତ ଶିଶୁକନ୍ୟାକୁ ଖୋଜାଖୋଜି କରି ନ ପାଇବାରୁ ଶେଷରେ ଭଦ୍ରକ ମୁଖ୍ୟ ଡାକଘର ନିକଟରେ ପହଞ୍ଚିଥିଲେ ମାମୁନି। ଏହାପରେ ଶିଶୁକନ୍ୟା ଚୋରି ହେବାର ୬ ଦିନ ପରେ ମାମଲା ସାମ୍ନାକୁ ଆସିଥିଲା। ଖବର ପାଇ ଏକ ମହିଳା ଆଶ୍ରୟସ୍ଥଳର ଷ୍ଟାଫ୍ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ସାମାନ୍ୟ ସୁସ୍ଥ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ପୋଲିସ ଏଫଆଇଆର୍ ରୁଜୁ କରି ମାମଲାର ଯାଞ୍ଚ କରି ମାତ୍ର ୨ ଘଣ୍ଟା ମଧ୍ୟରେ ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ସନ୍ଦିଗ୍ଧ ମହିଳାଙ୍କୁ ଅଟକ ରଖିଛି। ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ କରିବାକୁ ଆସି ଜଣେ ମହିଳା ରାସ୍ତାକଡ଼ରେ ପ୍ରସବ କରିବା ଏବଂ ନବଜାତ ଚୋରି ହେବା ଖବର ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୋଜନାରେ ସାମିଲ ହେବା ପାଇଁ ମହିଳାଙ୍କ ବ୍ୟଗ୍ରତା କାରଣରୁ ସେମାନଙ୍କୁ ଅସମୟରେ କାଗଜପତ୍ର ପ୍ରସ୍ତୁତ କରିବାକୁ ଡାକଘର ହେଉ କିମ୍ବା ଜନସେବା କେନ୍ଦ୍ରରେ ଆସିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।